ହାଇ ଫ୍ରେଣ୍ଡସ୍, ଏମ୍କୁଡ଼ିଆ ଟିକେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ନେଇ ଆସିଛି ଆପଣଙ୍କ ପାଇଁ ଆଉ ଏକ ବଡ଼ ଖବର, ଯାହା ଇପିଏଫ୍ ଓ ପିଏଫ୍ ଖାତାଧାରୀଙ୍କ ପାଇଁ ଏକ ବଡ଼ ଖବର ରହିଛି। ଯଦି ଆପଣମାନେ ଇପିଏଫ୍ ଓ ପିଏଫ୍ରେ ଏକ ଆକାଉଣ୍ଟ ଖୋଲିଛନ୍ତି ବା ପ୍ରାଇଭେଟ୍ ଫଣ୍ଡ ଅଟନ୍ତି, ତାହେଲେ ସେଥିରେ ଆପଣ ଟଙ୍କା ଜମା କରୁଛନ୍ତି ଏବଂ ଏହି ସମୟରେ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଘରେ ବସି ଆପଣ କେବଳ ଗୋଟିଏ ନମ୍ବରରେ ହିଁ ଚେକ୍ କରିପାରିବେ। ତ ଏଇ ଭିଡ଼ିଓରେ ଆପଣଙ୍କୁ ଜଣେଇମି ତ କିପରି ଚେକ୍ କରିପାରିବେ ଆଉ ସେ କେଉଁ ନମ୍ବରରେ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଏଇ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ। ଏହିପରି ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେମିତିକି ଆପଣମାନେ ଜାଣିଥିବେ, ଇପିଏଫ୍ ଓ ପିଏଫ୍ରେ କେତେକ ଟଙ୍କା ଆପଣମାନେ ଜମା କରୁଛନ୍ତି ଏବଂ ସେ ଜମାକୁ ନେଇ ଆପଣଙ୍କର ଜମାର ରି ଏବଂ ଇନକମ୍ କରିପାରୁଛନ୍ତି। ସେହିପରି ଯଦି ଆପଣଙ୍କର ୟୁଏନ୍ଏ ନମ୍ବର ଏବଂ ଇପିଏଫ୍ ସହିତ ପଞ୍ଜୀକରଣ ହୋଇଛି, ତେବେ ଆପଣଙ୍କର ପିଏଫ୍ର ବାଲାନ୍ସ ସୂଚନା ବାର୍ତ୍ତା ମାଧ୍ୟମରେ ଗ୍ରହଣ କରାଯିବ। ଏଥିପାଇଁ ଆପଣଙ୍କୁ ଏହି ନମ୍ବରକୁ ନେଇ ଇପିଏଫ୍ ଓ ଏଚ୍ ଓ ୟୁଏନ୍ରେ ଇଏନ୍ଜି ଭାଷାରେ ଶେଷରେ ତିନି ଅକ୍ଷର ରହିଛି, ଯାହାକୁ ଆପଣମାନେ ପଠାଇ ପଢ଼ିବେ ଏବଂ ଆପଣଙ୍କର ପିଏଫ୍ରୁ ସୂଚନା ମଧ୍ୟ ପାଇପାରିବେ ବା ଏସ୍ଏମ୍ଏସ୍ କଲେ ଆପଣ ପାଖକୁ ଏକ ଏସ୍ଏମ୍ଏସ୍ ଆସିବ। ସେ ଏସ୍ଏମ୍ଏସ୍ ମାଧ୍ୟମରେ ଆପଣଙ୍କର ଆକାଉଣ୍ଟ ନମ୍ବର ରହିବ ଏବଂ କେତେ ବାଲାନ୍ସ ରହିଛି ତାହା ମଧ୍ୟ ଦେଖାଇଦେବ। ତ ଇଏ ଥିଲା ଗୋଟିଏ ଛୋଟିଆ ଇନଫର୍ମେସନ୍ ପିଏଫ୍ ଏବଂ ଇପିଏଫ୍ ଖାତାଧାରୀଙ୍କ ପାଇଁ। ଆଶା କରୁଛି ଏଇ ଛୋଟିଆ ଇନଫର୍ମେସନ୍ ନିଶ୍ଚିତ ଭାବେ ଆପଣଙ୍କୁ ବହୁତ ସାରା ହେଲ୍ପ ହେଇଥିବ।